ନମସ୍କାର, ଜୟ Jagannath, ଜୟ Shriram. ଆଜି ଲଙ୍କା ଆଉ ଜିରାକୁ ଭାଜି ଦେଇଛି, ତାକୁ ଗୁଣ୍ଡ କରି କୋଳି ଆଚାରରେ ଦେବି। କୋଳି ଆଚାରରେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଲେ ଭଲ ଲାଗେ। ଲଙ୍କା ଜିରା ଗୁଣ୍ଡ ଗୋଟେ ଏମିତି ଜିନିଷ, ଯେକୌଣସି ଭଜାରେ ପକାନ୍ତୁ କି ତରକାରୀରେ, ତାର test ଅଲଗା। ଡାଲମା ହଉ ବା ଦହି ବାଇଗଣ, ଲଙ୍କା ଜିରା ଗୁଣ୍ଡ ନ ପକାଇଲେ ସେ ଜମାରୁ ବି ଭଲ ଲାଗେନି। Bittu କୌଣସି ବି ଆଚାର ଖାଏନି। ଆମ୍ବ ଆଚାର ଟିକେ ଖାଇବ ଯଦି ଖାଇବ ଟିକିଏ, ନହେଲେ ସେ କୌଣସି ଆଚାର ଖାଏନି। ଯଦି ଆମେ ଆଚାର ଖାଉଥିବୁ ଭାତରେ, ସେ side କରିଦେବ, କହିବ ମାମା ମୋତେ ଜମାରୁ ଭଲ ଲାଗୁନି, ତା ସ୍ମେଲଟା ତାକୁ ଭଲ ଲାଗେନି। ଆଉ ଆମ Pihu ସବୁ ଆଚାର ଖାଏ, ମିଠା ହଉ ଖଟା ତ ଆମର ଖାଆନ୍ତିନି କେହି, କିନ୍ତୁ ମିଠା ଆଚାର ଖାଆନ୍ତି, Pihu ଖାଏ। Bittu ବାବା ମାର୍କେଟରୁ ration ସଉଦା ଆଣିଲା ବେଳେ ଗୋଟେ ଖଟା ଆଚାର କିଣିକି ଆଣିଥିଲେ। ସବୁ mix ଆଚାର, ଗାଜର ଆଉ ଆମ୍ବ ଲଙ୍କା ସବୁ ମିଶିଛି। ସେ କେତେ ଦିନ ହେଲାଣି ସେ ଜମା ସରୁନି, କେହି ବି ଖାଉନାହାନ୍ତି ସେ ଖଟା ଆଚାର। କିନ୍ତୁ ଆମ୍ବ ଆଚାର ଯେଉଁ ଘରେ ଅଛି, ବୋଉ ଦେଇଥିଲା, ଆଉ କୋଳି ଆଚାର ସେ ଗୁଡ଼ରେ ବନା ହେଇଛି, ସେଥିପାଇଁ ସମସ୍ତେ ଟିକେ ଟିକେ ଖାଉଛନ୍ତି। First ଯେଉଁ କୋଳି ଆଚାର ବନା ହେଇଥିଲା ସେ ଖିଆ ଯାଉଛି, ଆଉ ତାପରେ କୋଳି ଆଣିଥିଲେ ଏତିକି, ତାକୁ ମୁଁ କହିଲି ରଖିଲେ ସବୁ ଖାଇଦେବି, ସେଥିପାଇଁ ଆଚାର କରିଦିଏ। ଆଜି ମାର୍କେଟରୁ Bittu ବାବା ଗାଜର ନେଇ ଆସିଛନ୍ତି, ପୁଣି ବହୁତ ସାରା ନେଇ ଆସିଛନ୍ତି। ସେଇ ଗାଜରକୁ କରିବି କ'ଣ? ଆମର ଖାଲି ଡାଲମାରେ ଗାଜର ପଡ଼େ, ନହେଲେ ଆଉ କିଛି ବି ହୁଏନି। ଭାଜିଲେ ବି ଭଲ ଲାଗେନି, ମିଠା ମିଠା ଲାଗେ, Bittu ହିଁ କେବଳ ଖାଏ, ନହେଲେ ଭଲ ଲାଗେନି ଖାଇବାକୁ। କିନ୍ତୁ ଗାଜରକୁ ହାଲୁଆ କରିଦେଲେ ସମସ୍ତେ ଖାଇଦିଅନ୍ତି। ରହିବ ଯଦି ଗାଜର ଖରାପ ହେଇଯିବ, କେତେ ମୁଁ ଡାଲମାରେ ପକେଇବି? ସବୁଦିନ ତ ଆମର ଡାଲମା ହେଉନି, ତ ସେଥିପାଇଁ ଗାଜର ଆଜି ହାଲୁଆ କରିଦେଲି। ଏଇ ଯେଉଁ ଗାଜର ହାଲୁଆଟା ମୁଁ କେଉଁ ୟୁଟ୍ୟୁବରୁ ଦେଖିନି କି ମୋତେ କେହି କହିନାହାନ୍ତି ଆମ ଘର ଲୋକ, ମୁଁ ମୋ ସାଙ୍ଗଠାରୁ ଶିଖିଥିଲି ଗାଜର ହାଲୁଆ। ମୋ ସାଙ୍ଗ ଯିଏ ଶିଖେଇଛି ସେ Odia ନୁହେଁ, ସେ Hindi. ତାଙ୍କର ଗାଜର ହାଲୁଆ ଶୀତଦିନେ ପ୍ରାୟ ହୁଏ। ତାଙ୍କ ଘରେ ଯେତେବେଳେ ବି ଗାଜର ହାଲୁଆ ହେବ ସେ ନେଇକି ଆସିବ। ଆମର ଆଜି ଦିନରେ mutton ଆଣିଥିଲେ, mutton ତରକାରୀ ଆଉ ଭାତ କରିଥିଲି।
ମଣ୍ଡା ପିଠା କେଉଁ ଦିନଠୁ ମୁଁ କରିନଥିଲି। ଆଜି Bittu ବାବା କହିଲେ, ନଡ଼ିଆ ଅଛି, ଗୁଡ଼ ବି ଅଛି ଆଉ କ୍ଷୀର ବି ଅଛି, ତ ମଣ୍ଡା ପିଠା କର। କ୍ଷୀର ମଣ୍ଡା ପିଠାରେ ଦରକାର ନାହିଁ, କିନ୍ତୁ ଗଇଁଠା କଲାବେଳେ ଦରକାର। ଯେତେବେଳେ ବି ମୁଁ ମଣ୍ଡା ପିଠା କରେ, ଗଇଁଠା କରିଦିଏ। ଖାଲି ସାଧା ସିଝେଇକି ନଡ଼ିଆ ଆଉ ଗୋଲମରିଚ, କ୍ଷୀର, ଚିନି ଦେଇକି କରିଦିଏ ଗଇଁଠା। ତାକୁ କ୍ଷୀର ଗଇଁଠା ବୋଲି କୁହାଯାଏ। ମୋତେ ମଣ୍ଡା ପିଠା ଠାରୁ ଗଇଁଠାଟା ଭଲ ଲାଗେ ଖାଇବା ପାଇଁ, ମୋତେ ଆଉ ବିଟୁକୁ। ଆଉ ମୋ husband ଖାଆନ୍ତି ତାଙ୍କର ମଣ୍ଡା ପିଠା। ସେ ଯେତେବେଳେ ଛୋଟ ଥିଲେ କହୁଥିଲେ ଏଇଟା ଗୋଲ ପିଠା, ଆଉ ଯେତେବେଳେ ହେବ 2 ଦିନ 3 ଦିନ ପର୍ଯ୍ୟନ୍ତ ସେ ଖାଉଥିବେ। ଆଜିର video ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like କରନ୍ତୁ, share କରନ୍ତୁ। ଯେଉଁମାନେ ନୂଆ କରି ମୋ video ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ subscribe କରନ୍ତୁ। ରହୁଛି, ନମସ୍କାର, ଜୟ Jagannath, ଜୟ Shriram.